ଭଞ୍ଜନଗର ପଡ଼ୋଶୀ କନ୍ଧମାଳ ଜିଲ୍ଲାରୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରକୁ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ଶୁକ୍ରବାର ସନ୍ଧ୍ୟା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଞ୍ଜନଗର ପୁଲିସ ଏସ୍ଆଇ ଲିତାରାଣୀ ପରିଡ଼ା ଅନ୍ୟ ପୁଲିସ କର୍ମଚାରୀମାନଙ୍କୁ ନେଇ ଜାତୀୟ ରାଜପଥ 157 ଅନ୍ତର୍ଗତ ଗଣ୍ଡିଶୁଳା ଛକ ନିକଟରେ ଛକି ରହିଥିଲେ। କିଛି ସମୟ ପରେ ଏକ ଖଇରିଆ ରଙ୍ଗର ଟିଭିଏସ୍ ବାଇକ୍ OD 02 AV 6254ରେ ଦୁଇ ଜଣ ଯୁବକ ଆସୁଥିବା ବେଳେ ସେମାନଙ୍କୁ ପୁଲିସ ସନ୍ଦେହରେ ଅଟକାଇ ତଲାସି ନେବାରେ ସେମାନଙ୍କଠାରୁ ଏକ ଧଳା ରଙ୍ଗର ଜରି ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଉକ୍ତ ଗଞ୍ଜେଇ ଓ ମୋଟରସାଇକେଲକୁ ପୁଲିସ ଜବତ କରି ମାଜିଷ୍ଟ୍ରେଟ୍ ତଥା ଭଞ୍ଜନଗର ତହସିଲଦାର ଆଲୋକ କୁମାର ପ୍ରଧାନଙ୍କ ଉପସ୍ଥିତିରେ ଓଜନ କରିବାରେ ତାହା 20,630 ଗ୍ରାମ ଥିବା ଜଣାପଡ଼ିଛି। ଏହି ଘଟଣାରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗ୍ରାମର ମନୋଜ ସାହୁ ଓ ଖୋର୍ଦ୍ଧା ଜିଲ୍ଲାର ରତ୍ନପୁର ଗ୍ରାମର ମନୋଜ ସେଠୀଙ୍କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇକୁ ବ୍ୟବସାୟ ଉଦ୍ଦେଶ୍ୟରେ ଦୁଇ ବ୍ୟବସାୟୀ ବାଲିଗୁଡ଼ାରୁ ଭୁବନେଶ୍ୱର ଚାଲାଣ ହେଉଥିବା ଥାନା ଅଧିକାରୀ ସୁଦୀପ କୁମାର ସାହୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।